ଏସଆଇ କେଳେଙ୍କାରୀ ଘଟଣା ବ୍ରହ୍ମପୁର ସିବିଆଇ ଟିମ୍ର ଛାନଭିନ। ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କୋର୍ଟରେ ପହଞ୍ଚି ଘଟଣାର କରିଲେ ତଦନ୍ତ। ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ ଜେଏମଏଫସି କୋର୍ଟରେ ଆବେଦନ କରିଲେ ସିବିଆଇ। ଶଙ୍କର ପୃଷ୍ଟି, ସୁରେଶ ଚନ୍ଦ୍ର ନାୟକ, ଅରବିନ୍ଦ ଦାସ ଓ ସାଗର ଗୌଡ଼, ପାଖାପାଖି ଏ ଚାରି ଜଣଙ୍କ ଜାମିନ ଆବେଦନକୁ ବିରୋଧ କରିଲେ ସିବିଆଇ ଟିମ୍। କୋର୍ଟରେ ପାଖାପାଖି 3 ଘଣ୍ଟା ଘଟଣାର ଛାନଭିନ କରିଥିଲେ ସିବିଆଇ ଟିମ୍। ପୁଣି ଥରେ କହି ରଖୁଛି, ପୋଲିସ ଏସଆଇ କେଳେଙ୍କାରୀ ଘଟଣା ବ୍ରହ୍ମପୁର ସିବିଆଇ ଟିମ୍ର ଛାନଭିନ। ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କୋର୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମାମଲାରେ ସିବିଆଇ କୋର୍ଟକୁ ହସ୍ତାନ୍ତର ନେଇ ଜେଏମଏଫସି କୋର୍ଟରେ ଆବେଦନ କରିଲେ ସିବିଆଇ ଟିମ୍। ଶଙ୍କର ପୃଷ୍ଟି, ସୁରେଶ ଚନ୍ଦ୍ର ନାୟକ, ଅରବିନ୍ଦ ଦାସ ଓ ସାଗର ଗୌଡ଼ ଚାରି ଜଣଙ୍କ ଜାମିନ ଆବେଦନକୁ ବିରୋଧ କରିଲେ ସିବିଆଇ ଟିମ୍। କୋର୍ଟରେ ପାଖାପାଖି 3 ଘଣ୍ଟା ଘଟଣାର ଛାନଭିନ କରିଥିଲେ ସିବିଆଇ ଟିମ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।